ଦିବ୍ୟାଙ୍ଗ ପିତାମାତା ଓ ପ୍ରଧାନ ଶିକ୍ଷକମାନଙ୍କ ପାଇଁ ଏକ ଦିବସୀୟ ସଚେତନତା ଶିବିର ସଞ୍ଚାର 3 ବଡ଼ସାହି ବ୍ଲକ ଅନ୍ତର୍ଗତ ମାଣିତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ ବାସନ୍ତୀଲତା ନାୟକ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଏବିଓ ବସନ୍ତ ମଞ୍ଜରୀ ପଟ୍ଟନାୟକ ଯୋଗଦାନ କରି ଦିବ୍ୟାଙ୍ଗ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉପସ୍ଥିତ ଦିବ୍ୟାଙ୍ଗ ପିଲାମାନଙ୍କର ପିତାମାତା ଓ ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରିଥିଲେ। ଅନ୍ୟତମ ଅତିଥି ଭାବରେ ପ୍ରଧାନ ଶିକ୍ଷକ ହରିଶ୍ଚନ୍ଦ୍ର ଦାସ, ବଡ଼ସାହି ସିଆର୍ସିସି ସନତ କୁମାର ଘୋଷ, ମାଣିତ୍ରୀ ସିଆର୍ସିସି ପ୍ରଦୀପ କୁମାର ପାତ୍ର, ଦେଉଳିଆ ସିଆର୍ସିସି ଦେବବ୍ରତ ମୁଖୀ, ଜଡିଦା ସିଆର୍ସିସି ଜଗନ୍ନାଥ ମିଶ୍ର ଓ କେନ୍ଦୁଡିହା ସିଆର୍ସିସି ଚନ୍ଦ୍ରଭାନୁ ଦଳେଇ ଯୋଗଦାନ କରି ମୁଁ ବି ପଢ଼ିବି, ମୁଁ ବି ବଢ଼ିବି, ମୁଁ ବି ସକ୍ଷମ, ଆମେ ପଢ଼ିବା, ଆମେ ବଢ଼ିବା, ଦେଶ ଗଢ଼ିବା ଆଦି ଉପରେ ସାରଗର୍ଭକ ତଥ୍ୟ ପ୍ରଦାନ କରିଥିଲେ।
ତାଙ୍କୁ ଟିକେ ଆଦରରେ, ସ୍ନେହରେ ତାଙ୍କ ପାଇଁ ଭଲ ପାଇବା ଦେବା, ତାହେଲେ ନିଶ୍ଚିତ ଭାବେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ।
ମୁଁ ମୟୂରଭଞ୍ଜ ଜିଲ୍ଲା ବୋଲି ଧରି ନେଇଛି। ଦୁଇ ଦୁଇ ଥର ଟ୍ରାନ୍ସଫର ଅଫର ଆସିବା ପରେ ବି ମୋତେ କାହିଁକି କେଜାଣି ଏଇ ବଡ଼ସାହି ବ୍ଲକ ଟାଣିକି ରଖିଛି, ମୁଁ ଜାଣିପାରି ନାହିଁ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ହଉ ତ ଏଇ ପିଲାମାନଙ୍କର ଆବେଗ ଅନୁଭୂତି ପାଇଁ ହଉ, ତଥାପି ମୁଁ କାହିଁକି ପ୍ରତିବର୍ଷ ଆପଣମାନଙ୍କ ସହିତ ପହଞ୍ଚୁଛି, ହୃଦୟଙ୍ଗମ କରିବା ପାଇଁ ଆପଣମାନଙ୍କୁ ଟିକେ ସୁଯୋଗ ଦେଉଛି। ଆମେମାନେ
ପ୍ରଧାନ ଶିକ୍ଷକ ମହୋଦୟ, ଆମର ବନ୍ଧୁ ପାଞ୍ଚଟି କ୍ଲଷ୍ଟର ସିଆର୍ସିସି ବନ୍ଧୁମାନେ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ପ୍ରତ୍ୟେକ ସ୍କୁଲରୁ ଆସିଥିବା ଆମର ପ୍ରଧାନ ଶିକ୍ଷକ ଏବଂ ଗାର୍ଡ଼ିଆନ CWSN ପ୍ୟାରେଣ୍ଟମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜିର ଏଇ ଏକ ଦିବସୀୟ ତାଲିମ ଶିବିର ସଞ୍ଚାର 3କୁ ପ୍ରାୟ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଆସୁଛି। ଏହାର ଉଦ୍ଦେଶ୍ୟ ହେଉଛି ଆପଣମାନେ କାଳେ କ'ଣ ଭୁଲି ଯାଇଥିବେ, ତାକୁ ଆଉ ଟିକେ ମନେ ପକାଇଦେବା, ମେମୋରାଇଜ କରିଦେବା ଟିକେ ଜିନିଷଟାକୁ, ଯଦ୍ୱାରା କି ସେ ସବୁଦିନ ଆପଣଙ୍କର ମାନସ ପଟରେ ରହିଥିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଦିବ୍ୟାଙ୍ଗ ପିଲା ରହିଛନ୍ତି, ସେମାନେ କେମିତି ଆମର ବିଦ୍ୟାଳୟର ମୁଖ୍ୟ ସ୍ରୋତରେ, ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା। ଏହାର ଗୋଟେ ହିଁ ଉଦ୍ଦେଶ୍ୟ, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଆମେ ବି ପଢ଼ିବା, ଆମେ ବି ପଢ଼ିବା, ଆମେ ବି ପଢ଼ିବା, ମୁଁ ଏକା ନୁହେଁ, ମୋ ପଛରେ ସମସ୍ତେ ଅଛନ୍ତି, ମୁଁ ବି ସକ୍ଷମ, ଏଇ ନାରା ଦେଇ ଆମେ ଆଗେଇ ଯିବା ଏବଂ ସେମାନଙ୍କୁ ହାତକୁ ହାତ ମିଶେଇ ଆମେ ନେଇ ଆସିବା, ଯଦ୍ୱାରା କି ସେ କେବେ ବି ନିଜକୁ ଏକୁଟିଆ
ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ବାର୍ତ୍ତା ଅଛି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ମାନଙ୍କୁ ପହଞ୍ଚାଇବାର, ସେହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଜି ଆମର ସଫଳ ହୋଇପାରିବ, ଯଦି ଆଉ କିଛି ମାତ୍ରାରେ ଆମର ପ୍ୟାରେଣ୍ଟସ୍ ମାନେ ଆଜି ଆସିଥାନ୍ତେ। ଯାହା ହଉ, ବହୁତ କାର୍ଯ୍ୟବ୍ୟସ୍ତ ଏବଂ ବିଲ କାମ ଯୋଗୁଁ ବୋଧେ ମୁଁ ଭାବୁଛି ସେମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇପାରିନାହାନ୍ତି। ସେ ଯାହା ହଉ, ଏ କାର୍ଯ୍ୟକ୍ରମ ହେଉଛି ଆମର CWSN ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ କି ଶାରୀରିକ, ମାନସିକ ଏବଂ ବୌଦ୍ଧିକ ରେ ବିକାଶ ଠିକ ଭାବରେ ହୋଇପାରି ନାହିଁ। ତେଣୁ ସେଇଭଳିଆ ପିଲାମାନଙ୍କୁ ଆମେ ଭିନ୍ନକ୍ଷମ ବୋଲି କହିଥାଉ। ଏଇ ଭିନ୍ନକ୍ଷମ ପ୍ରାୟ 21 ପ୍ରକାର ଅଛି। ସେଇ 21 ପ୍ରକାର ଭିନ୍ନକ୍ଷମମାନଙ୍କ ସମ୍ପର୍କରେ ଆମର RP sir ଅଛନ୍ତି, ଆପଣଙ୍କୁ ଡିଟେଲ୍ସ ସେମାନଙ୍କ ବିଷୟରେ ଜଣେଇବେ ଏବଂ ସେମାନଙ୍କ ପାଇଁ ସରକାର ଆଜି ଯେଉଁ ଫ୍ୟାସିଲିଟି ଗୁଡ଼ିକ ରଖିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ବା ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା RBS ହଉ, ଏଇ ସଂସ୍ଥା ଗୁଡ଼ିକ ଯେଉଁ ପ୍ରକାର ଫ୍ୟାସିଲିଟି ରଖିଛନ୍ତି, ସେଗୁଡ଼ିକ ଆପଣଙ୍କ ପାଖରେ ନିହାତି ପହଞ୍ଚିବା ଦରକାର। ତେଣୁ ସେଇ ଫ୍ୟାସିଲିଟି ଏବଂ ଯେଉଁ ସ୍ୱତନ୍ତ୍ର ଆବଶ୍ୟକତା ଗୁଡ଼ିକ ରହିଛି, RP ମହୋଦୟ।
ଯେଉଁ ଶବ୍ଦ ଲାଗୁଛି ଭିନ୍ନକ୍ଷମ, ଏଇଟାକୁ ଆଗ ଆମେ ବୁଝିବା ଦରକାର ଯେ ଆମେ ଆଜି ଦୁଃଖ ପ୍ରକାଶ କରୁଛୁ ପିତାମାତା ହିସାବରେ ଯେ ମୋ ପିଲାଟା ଗୋଟେ ଭିନ୍ନକ୍ଷମ ଛୁଆ ଜନ୍ମ ହେଲା।
ଭିନ୍ନକ୍ଷମର ଅର୍ଥ ହେଉଛି ଯେ ସିଏ ଆଉ କେଉଁଥିରେ ଗୋଟେ ସକ୍ଷମ। ତେଣୁ ବାପା ମା ବା ଶିକ୍ଷକ ହିସାବରେ ଟ୍ରେନିଂରେ ତ ସାର୍ ମାନେ କ'ଣ କହିବେ ସେ କଥା ମୁଁ ଜାଣେନି, ସେମାନେ ସରକାରୀ ସୁବିଧା ସୁଯୋଗ ଅନ୍ୟାନ୍ୟ କଥା କହିବେ। ବାପା ମା ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ରହିବା ଦରକାର, ଯଦି ଆମ ପିଲାଟି ଭିନ୍ନକ୍ଷମ ଭାବରେ ଜନ୍ମଗ୍ରହଣ କରିଛି, ଆମେ ତାକୁ ଦୁଃଖ ବୋଲି ଗ୍ରହଣ କରିବା ନାହିଁ, ତାକୁ ଆମେ ସ୍ୱାଗତ କରିବା ଯେ ସେ ପିଲାଟି ନିଶ୍ଚିତ ଭାବରେ ଆଉ କେଉଁଥିରେ ଗୋଟେ ସକ୍ଷମ ଏବଂ ତାର ସେଇ ସକ୍ଷମତା ଗୁଣକୁ ଆଗ ଆମେ ଖୋଜି ବାହାର କରିବା ଏବଂ ତାକୁ ସେ ଦିଗରେ ଯତ୍ନବାନ ହେଇ ତାକୁ କେମିତି ଆଗକୁ ଆଗକୁ ଆଗେଇ ପାରିବା, ଏଥିପାଇଁ ଆଗେ ଆମ ମନକୁ ଆମେ ଦୃଢ଼ କରିବା। ଏବଂ ଗୋଟେ ପିଲା ଗଠନରେ ଶିକ୍ଷକଙ୍କର ଭୂମିକା ମଧ୍ୟ ରହିଛି। ଶିକ୍ଷକମାନଙ୍କୁ ଆଜି କାହିଁକି ଟ୍ରେନିଂ ଦିଆହେଉଛି ନା ସେମାନେ ମଧ୍ୟ ଅବଗତ ହେବେ ଯେ ମୋ ବିଦ୍ୟାଳୟର ଏଇ ପିଲାଟି ସେ ଭିନ୍ନକ୍ଷମ ସତ, କିନ୍ତୁ ଆଉ କେଉଁଥିରେ ସେ ସକ୍ଷମ ଅଛି, ହୁଏତ ସେ ଭଲ ଗୀତ ଗାଉଥିବ, ଭଲ ଆଉ କ'ଣ ପ୍ରଦର୍ଶନ, ଭଲ ଚିତ୍ର କରିପାରୁଥିବ, ତାକୁ ସେ ସବୁଥିରେ ସୁଯୋଗ ଦେବା ଉଚିତ। ଏବଂ ସରକାରୀ କାର୍ଯ୍ୟକ୍ରମ ଶିକ୍ଷକମାନେ ଉଣା ଅଧିକ ସମସ୍ତେ ଜାଣିଛନ୍ତି ଯେ ତାଙ୍କ ପାଇଁ ମଧ୍ୟ ସ୍ପେଶିଆଲ ପ୍ରୋଗ୍ରାମ ଯେତେବେଳେ ହେଉଛି ସୁରଭିରେ, CWSN ପିଲାଙ୍କ ପାଇଁ ମଧ୍ୟ ସେଠି ରହୁଛି ସ୍ପେଶିଆଲ ପ୍ରୋଗ୍ରାମ।
ଏତେ ସମୟ ଦେଇକି ଆଗ୍ରହ ସହିତ ଆସିଛନ୍ତି ବାର୍ତ୍ତା ଶୁଣିବା ପାଇଁ, ସେମାନଙ୍କୁ ମୋର ଅଶେଷ ଧନ୍ୟବାଦ। ସେମାନେ ପିଲାମାନଙ୍କର ବେଶୀ କେୟାର, ଭଲ ପାଇବା, ଆମେ ବି ଭଲ ପାଇବା, ଆମେ ତ ଆମର କର୍ତ୍ତବ୍ୟ ସେଟା। କାହିଁକି ନା ସବୁବେଳେ ଆମେ ସେମାନଙ୍କୁ ବେଶୀ ଗୁରୁତ୍ୱ ଦେବୁ, ସେମାନେ ଯେମିତି ଭଲ ମଣିଷ। ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି 2-3 ବର୍ଷ ତଳେ ଗୋଟେ ଅନ୍ଧ ଝିଅ ଭୁବନେଶ୍ୱର OAS ପାଇଥିଲା, ଆପଣ ଜାଣିଛନ୍ତି, ଟିଭିରେ ଦେଖାଉଛନ୍ତି। ଦ୍ୱିତୀୟ ଶ୍ରେଣୀରେ ସେ ଝିଅଟି ପଢ଼ୁଥିଲା, ଆଖି ଖରାପ ହେଲା, ତାଙ୍କର ଡାକ୍ତର ଅପରେସନ କଲେ, ତାଙ୍କ ଆଖି ନଷ୍ଟ ହେଇଗଲା। ତାଙ୍କୁ ସମସ୍ତେ କ୍ଲାସରେ ବହୁତ ଚିଡ଼େଇଲେ, ସେ ପିଲାଟି ସ୍କୁଲ ଗଲାନି। ଏମିତି ଜିଦିରେ ସେ ପାଠ ପଢ଼ିଲା। ସେ ଝିଅଟି ଆମ ଯେତେବେଳେ ଅପରାଜିତା ମ୍ୟାଡ଼ାମ ଯାଇଥିଲେ ତାଙ୍କ ସେ ସ୍କୁଲକୁ, ସେ ଝିଅଟି ଆଗ ଯାଇକି କୁଣ୍ଢେଇ ପକାଇଥିଲା, କହିଲା, "ମ୍ୟାଡ଼ାମ, ମୋର କ୍ୟାରିୟର ଆପଣ ଗଢ଼ନ୍ତୁ।" ସେ ସେଇଦିନ କହିକି ଆସିଥିଲେ, ପିଲାଟି ଦିନେ ଭବିଷ୍ୟତରେ ବଡ଼ ମଣିଷ ହେବ। ଯେ ସେମାନେ ଆଗ୍ରହ ସହିତ ଆସି ବସିଛନ୍ତି। ଆଉ ଆମର ସବୁ CRCC ବନ୍ଧୁମାନଙ୍କୁ ମୋର ନମସ୍କାର। ମୋର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ଯଥାମାନ୍ୟ। ସମସ୍ତେ ଆମେ ବସିଛୁ, ବାର୍ତ୍ତା ଆସିଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ଏସବୁ ବାର୍ତ୍ତା ଆସୁଛି। ଆମେ ପିଲା ଆମ ସମସ୍ତ ଆପଣଙ୍କ ପିଲା ଆମର, ହଁ କି ନାହିଁ?
ଖସିଗଲା।
ଆମେ ସବୁ ପିଲାଙ୍କୁ ଭଲ ପାଇବା। ଆମର ଦୁଇଟି ପିଲା ହେଲା, ଗୋଟିଏ ପିଲା ଭଲ ହେଲା, ଆଉ ଗୋଟେ ପିଲା ଯଦି ହେଲା, ଆମେ କ'ଣ ତାକୁ ଅବହେଳା କରିଦେବୁ କି? କେବେ ବି ଆମେ ଅବହେଳା କରିବୁନି। ତାର ମନୋବଳକୁ ବଢ଼େଇବୁ। ସିଏ କେମିତି ତା ପିଲାଟି ଯେତେବେଳେ ବଡ଼ ହେବ, ତା ମୁଣ୍ଡରେ ଆମେ ଭିନ୍ନକ୍ଷମ କିମ୍ବା ଦିବ୍ୟାଙ୍ଗ ଏସବୁ ଜିନିଷ ଆମେ କେବେ ବି ତା ମୁଣ୍ଡରେ ରଖିବୁ। ସେ ଭାବିବ କ'ଣ ପାଇଁ ମୋତେ ଏଠି ସ୍ପେଶାଲ କରିଦିଆଯାଉଛି, ଯେତେବେଳେ ତାର ବୁଦ୍ଧି ହେବ। ତେଣୁ ତାକୁ ଆମେ ଏମିତି ସ୍ନେହ ମମତା ଦେଇକି ପାଳିବା, ଭଲ ପାଇବା, ତେଣୁ ସିଏ ନିଜକୁ ନିଜେ ପ୍ରତିଷ୍ଠିତ କରିପାରିବ। ତେଣୁ ସବୁ ସାର୍ମାନେ କହିଲେ, ପ୍ରତି ବର୍ଷ ଏଇ ଯୋଜନା ଆସୁଛି, ଆମେମାନେ ସମସ୍ତେ ସଚେତନ ହେବା। ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ଆମର CRCC ସାର୍ମାନେ, ଆମ ସରକାରଙ୍କ ଯେତେ ସବୁ ଯୋଜନା ଅଛି, ଆମର ପିତାମାତା ସମସ୍ତେ ଯଦି ଆମେ ମିଳିତ ଭାବରେ ଆମେ ସେଇମାନଙ୍କର ସେବା କରିବା, ଯତ୍ନ ନେବା, ତାହେଲେ ସେମାନେ ଭବିଷ୍ୟତରେ ବହୁତ ଉଚ୍ଚ ପଦବୀରେ ସେମାନେ ରହିପାରିବେ। ଆଉ ସେଇଟା ହିଁ ହେବ ଆମମାନଙ୍କ ପାଇଁ ଗର୍ବ ଆଉ ଗୌରବ। ଯାହା ବି ହେଉ, ସେମାନେ ଦିନେ ଭବିଷ୍ୟତରେ ଭଲ ମଣିଷ ହେଲେ, ଆଦର୍ଶ ମଣିଷ ହେଲେ, ଆମ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯାଇପାରିବେ। ତେଣୁ ସେମାନେ ଯେତେବେଳେ ବଡ଼ ହେବେ, ଏଇ ଦୁଇଟା ଶବ୍ଦ ଆମେ କେବେ ବି ତାଙ୍କ ଆଗରେ ଆମେ କହିବୁ। ମୁଁ ଭାବୁଛି ମୋ ମତରେ ବା କେହି ଯଦି ବି କହିଦେଲା ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ହେଇଥାଉ ପିଲାଟା, ଆମେ ତାକୁ ସଜାଗ କରିବୁ, କିନ୍ତୁ ତା କାନରେ ଯେମିତି ଏ ଶବ୍ଦଟି ନ ପଶିବ। ସେମାନଙ୍କର ଗୋଟେ ମାଇଣ୍ଡରେ ଗୋଟେ ରିଆକ୍ସନ୍, ସେମାନେ ଭାବିବେ ଅଲଗା କିଛି ରକମରେ ଭାବିବେ ଯେ କ'ଣ ପାଇଁ ଏଇ ଶବ୍ଦଟି ଆମକୁ କୁହାଯାଉଛି। ତେଣୁ ଆମେ ସେମାନଙ୍କୁ ବେଶୀ ଭଲ ପାଇବା, ସେମାନଙ୍କୁ ବେଶୀ ଯତ୍ନ ନେବା। ଆଉ ଆମ ମ୍ୟାଡ଼ାମ୍ ବି କହିଲେ, ଆମ CRCC ବନ୍ଧୁମାନେ ବି କହିଲେ। ତେଣୁ ଆମର ହେଉଛି ଏଇ ଯେଉଁ ଯୋଜନା ପ୍ରତ୍ୟେକ ବର୍ଷ ଆମର ଆସୁଛି, ତା ପାଇଁ ବହୁତ କିଛି ଆମକୁ ସାକାର କରିବାକୁ ପଡ଼ିବ।
ପରେ ପରେ ସମସ୍ତଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅଗଷ୍ଟ 18 ତାରିଖରୁ ବଡ଼ସାହିଠାରେ ଆରମ୍ଭ ହୋଇ ଆଜି 23 ତାରିଖରେ ମାଣିତ୍ରୀଠାରେ ଉଦଯାପିତ ହୋଇଛି।
ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।